ଦୁର୍ଗାପୂଜା ପାଇଁ କୋଲକାତା ଚଳଚଞ୍ଚଳ, ସଜେଇ ହୋଇଛି ମଣ୍ଡପ, ସହର ସାରା ସାଜସଜ୍ଜା। କୋଲକାତା ମେଟିଆବ୍ରୁଜଠାରେ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଏଠାରେ ଦୁର୍ଗାପୂଜାର 75 ବର୍ଷ ପୂର୍ତ୍ତି ଉତ୍ସବକୁ ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ଉଦ୍ଘାଟନ କରିଛନ୍ତି। ପଶ୍ଚିମବଙ୍ଗରେ ଏକମାତ୍ର ଗାର୍ଡେନ ରିଚ୍ ମେଟିଆବ୍ରୁଜଠାରେ ଅଷ୍ଟାଦଶ ଭୁଜା ଦୁର୍ଗା ପୂଜା ପାଇଥାନ୍ତି। ବିଭିନ୍ନ ଧର୍ମାବଲମ୍ବୀ ଏହି ପୂଜାରେ ସାମିଲ ହୋଇଥାନ୍ତି।
ଆମ ପୂଜାର ଏହି ବିଶେଷତ୍ୱ ପାଇଁ ସମସ୍ତେ ଏଠି ଆଗ୍ରହୀ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଜୈନ ସମସ୍ତଙ୍କ ସହଯୋଗରେ ଏଠି ପୂଜା ହୁଏ। ଏଇ ମାଟିଆବୁରୁଜ ଆଗରୁ 12,000 ଓଡ଼ିଆ ରହୁଥିଲେ, ଯାହାକି ଓଡ଼ିଆମାନଙ୍କର ଆଡ଼ତ କହିଲେ ବହୁ ବଜାର ମାଟିଆବୁରୁଜ ବୁଝାଏ।
ଏ ଅନୁଷ୍ଠାନ ସବୁ ବାଧାବିଘ୍ନ ସତ୍ତ୍ୱେ 75 ବର୍ଷ ପାଳନ କରୁଛି। ଏହା ଓଡ଼ିଆ ଜାତି ପାଇଁ ଏକ ଗର୍ବର ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ମାଟିଆ ବୁରୁଜ, ଏଟା ନାଁଟା ଶୁଣିଲେ ହୃଦକମ୍ପ ସୃଷ୍ଟି ହୁଏ ଯେ ବୋଧେ ସେଠି ହିନ୍ଦୁ ମୁସଲମାନ ଗଣ୍ଡଗୋଳ ଲାଗେ। କିନ୍ତୁ ମୁସଲମାନ ଭାଇମାନେ ମଧ୍ୟ ହିନ୍ଦୁମାନଙ୍କ ଭାଇ ସହିତ ମିଶି ଏଇ ଦୁର୍ଗା ପୂଜାଟି କରୁଛନ୍ତି। ଏଇଟା ଖାଲି ଏକ ପୂଜା ନୁହେଁ, ଏଇଟା ହେଉଛି ଭ୍ରାତୃତ୍ୱର, ବିଭିନ୍ନ ସମ୍ପ୍ରଦାୟର ଭ୍ରାତୃତ୍ୱର ମେଳନ ସୂତ୍ର ହେଉଛି ଏଇ ଦୁର୍ଗା ପୂଜା।
18 ହାତରେ ମା ଦୁର୍ଗା ପୂଜା ପାଆନ୍ତି। ଆଉ ଇଏ ଏଠିକାର ଗୋଟେ ବିଶେଷତ୍ୱ ରହୁଛି ଯେ ଗୋଟେ ଭାଇଚାରା ମେଣ୍ଟେନ୍ କରନ୍ତି। ଏଠି ବେସିକାଲି ହେଉଛି ମହମଡ଼ିଆନ ଇଲାକା, ମାଟିଆବୁରୁଜ ଯାହାକୁ କହିଲେ ଯେ ସାରା ପୃଥିବୀରେ, ସାରା ଭାରତବର୍ଷରେ ଯେ ମାଟିଆବୁରୁଜ କହିଲେ ଗୋଟେ ଜଣାପଡ଼ିବ ଯେ ଗୋଟେ ମୁସଲିମ ବହୁଳ ଅଞ୍ଚଳ। ତେଣୁ ଇଏ ବହୁଳ ମୁସଲିମ ବହୁଳ ଅଞ୍ଚଳରେ ଆଜି ମା ଦୁର୍ଗା ଗୋଟେ ହିନ୍ଦୁ ଧର୍ମାବଲମ୍ବୀଙ୍କର ପୂଜା ପାଇବା ଏ ଗୋଟେ ଗର୍ବ ଓ ଗୌରବର ବିଷୟ।
ଆଜି ଗାର୍ଡେନ ରିଚ୍ ଉତ୍କଳ ସମାଜର 75ତମ ଦୁର୍ଗା ଉତ୍ସବ ବା ଡାଇମଣ୍ଡ ଜୁବୁଲି ଉତ୍ସବ। କିନ୍ତୁ ଏହି ଉତ୍ସବ କେବଳ ଓଡ଼ିଆମାନଙ୍କର ନୁହେଁ, ଏହା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏହି ପୂଜା।
ଏଠି 18 ହାତ ଦୁର୍ଗା ପୂଜା ପାଆନ୍ତି। ଏଠି ସମସ୍ତ ହିନ୍ଦୁ ମୁସଲମାନଙ୍କ ସହଯୋଗରେ ପରିଚାଳିତ ହୁଏ। ଏହାର ବିଶେଷତ୍ୱ ହେଲା ଓଡ଼ିଶାରୁ ବାଜା ଆସେ, ପୁରୋହିତ ଆସନ୍ତି, ସବୁ ଓଡ଼ିଆ ରୀତିନୀତି ହିସାବରେ ଏ ପୂଜାଟି ପାଳନ କରାଯାଏ। ପ୍ରଥମେ ଏଠି ନିରାଶ୍ରୟ କୁଟୀରରୁ ଆଜି ଗାର୍ଡେନ ଉତ୍କଳ ସମାଜରେ ପ୍ରତିଷ୍ଠା ଲାଭ କରିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସ୍ୱାଧୀନତାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସମୟରେ ଏହି ଅଞ୍ଚଳ ଏକ ରକ୍ତାକ୍ତ ପରିବେଶ ସୃଷ୍ଟି ହୋଇଥିଲା ଏବଂ ହିନ୍ଦୁ ମୁସଲିମ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ନାହିଁ ନଥିବା ପରିବେଶ ଏଠାରେ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ଅଷ୍ଟାଦଶ ଭୁଜା ଦେବୀ ଦୁର୍ଗାଙ୍କ ପୂଜା ପରେ ଏଠାରେ ଶାନ୍ତି ବିରାଜମାନ କରିଛି। ସେହି ଭାବଧାରାକୁ ଆଧାର କରି ଏପର୍ଯ୍ୟନ୍ତ ଏହି ଦେବୀ ଦୁର୍ଗାଙ୍କ ପୂଜା ଚାଲିଛି, ଯାହାକି 75 ବର୍ଷ ପୂରଣ ହୋଇଛି। ଏବଂ ଏହି 75 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରତ୍ୟେକ ନିଜକୁ ସାମିଲ କରି ଏକ ଅଭାବନୀୟ ପରିବେଶ ସୃଷ୍ଟି କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।